ମହଙ୍ଗା ପଡ଼ିଲା ବିନା ଲାଇସେନ୍ସରେ ବାଣ ତିଆରି କରିବା। ଆଗକୁ ଦୀପାବଳି, ତେଣୁ ବିନା ଲାଇସେନ୍ସରେ ଚୋରାରେ ଚାଲିଥିବା ବାଣ ଭିଡ଼ା ସହ ଚୋରାରେ ବିକ୍ରୟ ଆଉ ରାତାରାତି କୋଟିପତି ହେବାର ଲକ୍ଷ୍ୟ ରଖୁଥିଲେ। ମଝିରେ ପୋଲିସ ପହଞ୍ଚି ଏବେ ସବୁକିଛି ଭଣ୍ଡୁର କରିଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ। ଗ୍ରାମାଞ୍ଚଳ ଥାନାଧୀନ ଅର୍ଣ୍ଣପାଳର ଦୈତାରୀ ବେହେରା ଆଉ କେନ୍ଦୁଆପଦା ଚିନାମାଳି ଅଞ୍ଚଳର ଦୀନବନ୍ଧୁ ଜେନା ଚୋରାରେ ବିକ୍ରୟ କରୁଥିଲେ ବାଣ ଆଉ ଭିଡୁଥିଲେ ମଧ୍ୟ। ତେବେ ସମୟରେ ଆଜି ଭୋରୁ ଭୋରୁ ଗ୍ରାମାଞ୍ଚଳ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଶେଷ ସୂତ୍ରରୁ ସୂଚନା ପାଇ ବାଣ ଭିଡୁଥିବା ବ୍ୟକ୍ତିଙ୍କ ଘରେ ଡେରା ପକାଇଥିବା ବେଳେ ତାଙ୍କୁ ଗିରଫ ମଧ୍ୟ କରିଛି। ଆଉ ଏହା ସହିତ ସେମାନଙ୍କ ପାଖରୁ ଚାଇନା ବମ୍, ଧପଧପି, ଝୁରଝୁରି, ଲଙ୍କା ବମ୍ ଆଉ ରସୁଣ ବମ୍ ଜବତ କରିଥିଲା ପୋଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ମାମଲାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।